वक्त की बड़ी खबर आपको बता देते हैं। किसानों के लिए राहत की खबर जल्द आ सकती है। प्रधानमंत्री फसल बीमा योजना में मोदी सरकार एक अहम बदलाव करने पर विचार कर रही है।
हमारी सरकार ने प्रधानमंत्री फसल बीमा योजना शुरू की और किसानों को ये ऐसी प्रधानमंत्री फसल बीमा योजना बनाई कि जिसके कारण अगर किसान की फसल तैयार होने के बाद खेत से बाजार जाने के बीच में ही अगर कोई बहुत बड़ी आपदा आ गई और फसल बर्बाद हो गई, तो उसको भी बीमा देने की योजना हमने बनाई। पानी भर जाए तो उसको बीमा। अरे, किसान खेत में बुआई कर दे, सोइंग कर दे और सोचता है कि 15 जून को बारिश आएगी, 20 जून को आएगी, जुलाई में आएगी, अगस्त में आएगी, लेकिन बारिश नहीं आई, तो भी भारत सरकार ने ऐसा बीमा दिया है कि तो भी किसान को मिनिमम प्राइस मिल जाएगा, ताकि उसकी साल बर्बाद न हो जाए।
ଏବେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାରେ 30ଟି ଜିଲ୍ଲାରେ ଲାଗୁ ହୋଇଛି। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଇନ୍ସୁରାନ୍ସ କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। ଫାଇନାଲି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା 20ରୁ 25 ତାରିଖ ଭିତରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ କ୍ରେଡ଼ିଟ୍ ହେବାକୁ ଯାଉଛି ଆପଣଙ୍କର ଟଙ୍କାଟି। ତ ଫ୍ରେଣ୍ଡସ୍, ଏଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥିରେ କେନ୍ଦ୍ର ସରକାର 172 କରୋଡ଼ ଟଙ୍କା ଦେଇଥିବା ବେଳେ କେବଳ ଓଡ଼ିଶା ସରକାର 200 କୋଟି ଟଙ୍କା ହିଁ ପ୍ରଦାନ କରିଛନ୍ତି। ଆସିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ତ ସର୍ବପ୍ରଥମେ ଦେଖନ୍ତୁ, ଏହାର ପେପର କ୍ଲିପ୍ ମାଧ୍ୟମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା, ନଚେତ୍ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, ଆଜିର ପେପର କ୍ଲିପ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏହା ହେଉଛି ଆଜିର ପେପର କ୍ଲିପ୍। ରାଜ୍ୟ ଚାପରେ ନଇଲା କେନ୍ଦ୍ର, ଚାଷୀକୁ ମିଳିବ ଫସଲ ବୀମା ରାଶି। ଦେଖନ୍ତୁ, ରାଜ୍ୟ ଚାପରେ ନଇଲା କେନ୍ଦ୍ର, ଚାଷୀକୁ ମିଳିବ ଫସଲ ବୀମା ରାଶି। କେବଳ ବରଗଡ଼ ନୁହେଁ, ଓଡ଼ିଶାର ସବୁ ଚାଷୀକୁ ଦିଆଯିବ ବୀମା ରାଶି। ଦେଖନ୍ତୁ, ଫାଇନାଲି କେବଳ ବରଗଡ଼ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଚାଷୀମାନେ ଇନ୍ସୁରାନ୍ସ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ପାଇବେ, କେମିତି ଚେକ୍ କରିପାରିବେ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ସୂଚନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ଟଙ୍କା ପାଇପାରିବେ କି ନାହିଁ? ତ ସର୍ବପ୍ରଥମେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରୁଛନ୍ତି, ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପିଏମ୍ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଆପଣମାନେ ଡାଇରେକ୍ଟଲି ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଏହା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ରହିଛି ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ଫାଇନାଲି ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ରିସିପ୍ଟ ନମ୍ବର ରହିଛି ଏବଂ କ୍ୟାପଚା ଭରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କୁ ରିସିପ୍ଟଟି ଦିଆଯାଇଥିବ। ସେଇ ରିସିପ୍ଟରେ ଆପଣଙ୍କର ରିସିପ୍ଟ ନମ୍ବର ଥିବ। ତ ଆପଣମାନେ ସେଇ ରିସିପ୍ଟ ନମ୍ବରକୁ ଭରି, କ୍ୟାପଚାକୁ ଭରିକି ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଏବେ ଚାଲନ୍ତୁ, ଆମେ ରିସିପ୍ଟ ନମ୍ବର ଭରିଦେବା ଏବଂ କ୍ୟାପଚା ଭରିବା ଏବଂ ନେକ୍ସଟରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା, ଯାହାଫଳରେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ଦେଖନ୍ତୁ, ଏହା ହେଉଛି ରିସିପ୍ଟ ନମ୍ବର ଏବଂ କ୍ୟାପଚା ଭରି ସାରିଲା ପରେ ଆମେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଚେକ୍ ଷ୍ଟାଟସ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କର ଷ୍ଟାଟସ୍ଟି ଦେଖାଇବ, ଯେଉଁଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଇନ୍ସୁରାନ୍ସ କରିଥିଲେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ ମଧ୍ୟରେ ଏହିପରି ହିଁ ଆପଣମାନେ ଚେକ୍ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ନିହାତି ଭାବରେ ଥରେ ଏମିତି ଚେକ୍ କରିନିଅନ୍ତୁ।